ନମସ୍କାର ଭାଇ ଭଉଣୀମାନେ, welcome back to my new another video. ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆକ୍ଚୁଆଲି ଭିଡ଼ିଓ ପଡ଼ୁନି ଚ୍ୟାନେଲରେ, ଆଉ ସର୍ଟ ଭିଡ଼ିଓ ଯାହା ଟିକେ ଟିକେ ପକାଇ ଦେଉଛି। ତ ଆଜି ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟ୍ କରିବା, ପକାଇବା। ଦିନ ସାରା କ'ଣ ସବୁ କରିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ତ ସକାଳୁ ସକାଳୁ ଉଠିକି ମୁଁ ବସିଯାଇଥିଲି ଟିକେ ଆମର ପଢ଼ା କଥାରେ। ତ ଏଇଟା ତ ବର୍ତ୍ତମାନ ତ ୟୁଟ୍ୟୁବ୍ ଖୋଲି ଟିକେ ଦେଖୁଥିଲି, ଲାଇନ୍ କଟିଗଲା, ସେଥିପାଇଁ ବସି ଟିକେ ୟୁଟ୍ୟୁବ୍ ଖୋଲି ବସି ଦେଖୁଥିଲି। ତ ଯିବା, ବହୁତ ଦିନ ହେଲା ଘରକୁ ଆଇଲିଣି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଏବେ ଛୁଟି ପଡ଼ିଯାଇଛି ମାନେ କଲେଜରେ, ସେଥିପାଇଁ ଘରକୁ ଆସିଛି। ତ ବହୁତ ଦିନ ହେଲା ଚୁଟି ଫୁଟି କଟା ହେଇନି, ଯିବା, ଏସବୁ ବଢ଼ିଗଲାଣି ଦାଢ଼ି ଫାଢ଼ି, ଯାଇକି ଟିକେ କାଟିକି ଆସିବା ଚୁଟି। ତ ଯେଉଁମାନେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଭିଡ଼ିଓ ଦେଖିନାହାନ୍ତି, ସିଏ ମୁଁ ତା ଲିଙ୍କଟା ଦେଇଦେବି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମୋର। ତ ସେଇଠି ଯାଇକି କେତେଟା ସର୍ଟ ଭିଡ଼ିଓ ମୁଁ ପକେଇଛି, ତାକୁ ବି ଯାଇକି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ ସବୁ ଆପଣମାନଙ୍କୁ, କେଉଁଠିରେ ମୁଁ ଇମ୍ପ୍ରୋଭାଇଜ୍ କରିପାରିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଯାଇକି ପ୍ରଥମେ ଚୁଟି କାଟିବା, ଚୁଟି କାଟିକି ଦେନ୍ ଆସିକି ପୁଣି ପଢ଼ାପଢ଼ିରେ ବସିବା, ଦେଖିବା କ'ଣ ହେଉଛି ଆଉ।
ଆଉ ଏତେ ପଇସା ଖର୍ଚ୍ଚ ହେଲାଣି, ଆଉ ଦେଖିବା ଆଜି ଖର୍ଚ୍ଚ ଲାଷ୍ଟରେ ଖର୍ଚ୍ଚ କରିବା, ତେଣିକି ଯାହା ହବ।
ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଚୁଟି ହେୟାର କଟ୍ କରିକି ମୁଁ ଆସିଗଲି ଏବେ। ଆଉ ରୁମ୍ରେ ଯାଇଥିଲି, ଗାଧେଇ ପାଧେଇ ପୁରା ଖାଇ ପିଇକି ଆସିଲି ଉପରକୁ, କାହିଁକିନା ଅଲରେଡ଼ି ତ ଟାଇମ୍ 11ଟା 11:30 ହେଇଗଲାଣି। ମାନେ 11ଟା 11:30 ବେଳକୁ ମାନେ ଲାଗୁଛି ଯେମିତି ପୁରା ଖରାବେଳ ହେଲା ଭଳିଆ, ପୁରା 1ଟା 2ଟା ସମୟ ବାଜିଲା ଭଳିଆ। ତ ହେୟାର କଟ୍ଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ କହିବେ। ପୁରା ତ ମୋତେ ପୁରା ଅବାଗିଆ ଲାଗୁଛି, କାହିଁକିନା ପୁରା ଛୋଟ ଛୋଟ କରିଦେଇଛି। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମାନେ ମୁଁ ଏତେ ଛୋଟ କରିଛି ପୁରା ଚୁଟିକୁ, କାହିଁକିନା ଏଇନା ଘରେ ମାସେ ହିଁ ରହିବାର ଅଛି ପୁରା ଯେହେତୁ, ସେଥିପାଇଁ ପୁରା ଛୋଟ ଛୋଟ କରିଦେଲି। ସେ ଭିତରେ ବଢ଼ି ବି ଯିବ, କଲେଜ ଯେତେବେଳେ ଯିବି ମାନେ ଚୁଟି ବଢ଼ିଯିବ କଲେଜ ଗଲା ବେଳକୁ, ତ ସେଥିପାଇଁ ପୁରା ଛୋଟ ଛୋଟ କରିଦେଲି। ତ ଏବେ ପୁରା ଫ୍ରି ଫ୍ରି ଲାଗୁଛି, ପୁରା ଗରମରୁ ମାନେ ରକ୍ଷା ଟିକେ, ବହୁତ ସାରା ଚୁଟି ହେଇଯାଇଥିଲା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ
ଗୋଟେ ଟାଟା କରିଦେଲି।
ଟାଟା।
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 ଆଟି ନମ ଆଇବନି, ନମ ନମ ନମ, ତାକୁ ଅନେଇ ନମ ନମ।
ନମ ନମ, ଏଇ ଏଇଠି ଏଇଠି ନମ ନମ ନମ, ମୁଁ ଜୋତା ଖୋଲିନି, ନମ।
ବୁଢୀ ମାକୁ ନମ ଆଇବନି।
ଏ ଜେଜେମା ଜେଜେମା।
ମାକୁ ନମ ଆଇବନି, ମାକୁ ନମ।
Very good. ମତେ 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 ନମ, ମତେ ନମ, ବାସ୍ ଆୟୁଷ୍ମାନ ଭବ।
ଏ ନାଳ ପଡିଯିବ, ଆଇ କହିଲାଣି। ସବୁ ଖାଇଦଉଛି ନା ବେ, ନାଳ ପଡିଯିବ।
ସିଝିଲାନି ନା? ଆଉ ଟିକେ ବସେଇଯାଅ।
ହୁଁ।
ଚିକେନ ହେଲେ ତାର ଜିଙ୍ଗା ଲାଲା।
ଖାଇବୁ ଆସୁ।
ନା ନା, ମୁଁ
ତୁ ଟିକେ ଖା।
ଏ ଶୁକ୍ରବାର ଦିନ ଆସିବୁ, ଇନଭାଇଟ୍ ଗଲାଣି ତାଙ୍କର, ସେଇଦିନ ଆଇଁଷ ହବ।
କି ପାଇଲ?
ମାସେ ହେଲାଣି ଖାଇନଥିଲି।
ହଁ, କରିକି ପଠେଇଦେବୁ।
ହଁ। କରିକି ପଠେଇବୁ କହୁଛି, ସେ ଡାକୁଛି, ତୁ କରିକି ପଠେଇବୁ।
କଣ୍ଟା ଛାଡ଼ି ଯାଉଛି ନା ଚିକେନରୁ?
ବଢ଼ିଆ।
ଭଲ ଲାଗୁଛି? ଆଉ ଟିକେ ଆଣିବୁ କଷା ଦି ଖଣ୍ଡ, ବୁଲି ବୁଲି ଖାଉଥା।
ତୋ ପାଇଁ ଗୋଟେ ସ୍ପେଶାଲ ଆଇଟମ ମୁଁ କରିଛି।
କିସ?
ଲଙ୍କା, ଲେମ୍ବୁ, ପିଆଜ ଆଉ କାକୁଡି।
ଆଉ ଶାକାହାରୀ ପାଣି ଗୋଟେ ଅଛି, ସେ ଜମା ଚିକେନ ଫିକେନ ଖାଉନି। କହୁନି ଟିକେ ଚିକେନ ଖା, ଖାଉନି ନାଇଁ ଚିକେନ କେତେ ଯାଚୁଛି କେତେ ସ୍ନେହରେ ତ ଭାଇଟା। ସେ ଆକ୍ଚୁଆଲି ଆମର ଖାଏନି ଚିକେନ, କ'ଣ ନା ଚିକେନ ମଟନ୍ କିଛି ଖାଏନି। ଆଉ ମୁଁ ବି ମଟନ୍ ଖାଏନି। ବୁଝା ହେଇଛି।
ମୁଁ ତିଆରି କରିଛି।
ହୁଁ।
ମା ପଚାରିଲି। ଯୋଉ ଇଏ କଣ ଟମାଟୋ ଟମାଟୋ ପକେଇଛି, କଞ୍ଚା ଲଙ୍କା ପକେଇଛି, ସବୁ ପକେଇଛି।
ମା ରାନ୍ଧୁଛି ମା।
କେତେ ଜାଗା ମା ହାତ ରନ୍ଧା, ତୁ ତ ନିଜେ ଖାଇଲା ବେଳକୁ।
ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଛୋଟ ବ୍ଲଗ୍ଟେ ବନେଇଥିଲି, ତ ଧୀରେ ଧୀରେ ଟ୍ରାଏ କରିବି ଆଗକୁ ବ୍ଲଗ୍ ବନେଇବା ପାଇଁ। ଦେଖିବା, ପଢ଼ା ସହିତ ଯଦି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲି ତ ବନେଇବି। ଟ୍ରାଏ କରିବି ବନେଇବା ପାଇଁ, ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ବନେଇବି। ତ ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ଶୀଘ୍ର ଯାଇକି ଫଲୋ କରିନିଅ। ସେଠି ବି ମୁଁ ଧୀରେ ଧୀରେ ଭିଡ଼ିଓ ପୋଷ୍ଟ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।